ସ୍କୁଲ ଆଇଲ? ତମେ ମୋ ଭିଡ଼ିଓ ଦେଖୁଛ? କୋଉଟା, ଇନଷ୍ଟାରେ ଦେଖୁଛ ଭିଡ଼ିଓ?
ନା।
ୟୁଟ୍ୟୁବରେ କୋଉ ଭିଡ଼ିଓ ଦେଖୁଛ? ମୋ ବ୍ଲଗ୍ ଦେଖୁଛ ନା ଆଲବମ୍ ଦେଖୁଛ?
ହଁ, ଏଇ ଯୋଉ ତମେ ଯୋଉ ବ୍ଲଗ୍ କରୁଛ।
କ'ଣ କହୁଛ ଭାଇ?
ତମ ଦୋକାନର ସବୁଠୁ ସେଲିଂ ଜିନିଷଟା କୋଉଟା?
ଯୋଉଟା ଧରିଛ ହାତରେ ସେଇଟା। ଗାଇଜ, ବର୍ତ୍ତମାନ ଆସି ଶିବା ସକାଳୁ ସକାଳୁ ପହଞ୍ଚିଯାଇଛି। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ସେ ବର୍ତ୍ତମାନ ମୋ ପାଇଁ ଚା ନେଇକି ଆସିଛି।
ରଣା ବ୍ଲଗ୍।
ବ୍ଲଗ୍ ଭଲ ଲାଗେ ତମକୁ?
ଆଜ୍ଞା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜ ନିଜ ଲାଇଫ୍ ବହୁତ ସାରା ଏନ୍ଜୟ କରୁଥିବେ। ମୁଁ ବହୁତ ଭଲରେ ଅଛି, ମହାପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଅଛି। ତ ଗାଇଜ, ବର୍ତ୍ତମାନ ଟାଇମ୍ ହେଇଛି 6ଟା 15। ତ ଆଜି ଟିକେ ବହୁତ ଜଲ୍ଦି ଉଠି ପଡ଼ିଛି। କ'ଣ ପାଇଁ ନା ତ ଆମ ଘରେ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ମାନେ ସବୁବେଳେ ଉଠେ 7ଟା, 7:30 ପାଖାପାଖି ହେଇଯାଏ, କିନ୍ତୁ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। କ'ଣ ପାଇଁ ନା ଆମର ଆଜି ଯେହେତୁ ଆମର କୁମ୍ଭାର, ତେଣୁକରି ବର୍ତ୍ତମାନ ହାଣ୍ଡିଆ ଟିକେ ଗଡ଼ା ହେଉନି ଚକରେ। ବର୍ତ୍ତମାନ ଅଜାଙ୍କ ଦେହ ଭଲ ରହୁନି, ସେଥିପାଇଁ ସେ ଆଉ ଚକରେ ହାଣ୍ଡିଆ ଟିକେ ଗଢ଼ି ପାରୁନାହାନ୍ତି। ତେଣୁକରିକି ଘଣ୍ଟେଶ୍ୱରରୁ ମାଲ ଅର୍ଡ଼ର ହେଉଛି। ବର୍ତ୍ତମାନ ସକାଳେ ଗାଡ଼ି ଆସିସାରିଛି, ଘର ଆଗରେ ମାଲ ଓହ୍ଲା ହେଉଛି। ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଉଠି ଦୋକାନ ଯିବା ପାଇଁ ପଡ଼ୁଛି। ଦୋକାନଟି ଜଲ୍ଦି ଉଠି ଖୋଲିବି। କିଛି ନାହିଁ, ଏନିୱେ ଚାଲ, ଏମିତି ସବୁ କଥା। ତ ଆଜିକା ଡେଟ୍, ଆଜିକା ଦିନ ଆପଣମାନଙ୍କୁ ମୁଁ ସେୟାର କରିବି କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓକୁ ଫୁଲ୍ ଦେଖ। ଗାଇଜ୍, ବର୍ତ୍ତମାନ ଆସି ଶିବା ସକାଳୁ ସକାଳୁ ପହଞ୍ଚିଯାଇଛି। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ସେ ବର୍ତ୍ତମାନ ମୋ ପାଇଁ ଚା ନେଇକି ଆସିଛି।
ଜୟ ଜଗନ୍ନାଥ ଭାଇ।
ଜୟ ଜୟ ଜଗନ୍ନାଥ ଭାଇ।
ସକାଳୁ ସକାଳୁ ଚା ଟିକେ ପିଇଦିଅ।
ଭଲ ଅଛ?
ତମ ଦୟାରୁ କହେ କିଏ ନ ଭଲ ରହିବ?
କ'ଣ କହିଲ?
ତମ ଦୟାରୁ କିଏ ନ ଭଲ ରହିବ?
ତାହେଲେ ସକାଳୁ ସକାଳୁ ମୋ ପାଇଁ ଚା ନେଇକି ଆସିଛି ଶିବା। ସେ ଚା ଟିକେ ପିଇଦିଏ, ମୁଁ ଗୋଟେ ଚା ପିଇ ଦେଉଛି। ତ ସତରେ ସନ୍ତୁଳା ତ ଚାଟା ବଢ଼ିଆ ଲାଗେ, ସନ୍ତୁଳା ଦେଇଛି ଚାଟା। ତ ମୁଁ ତା ପାଖକୁ ବର୍ତ୍ତମାନ ଯାଇନି, ଦୋକାନରେ ଅଛି। ସେ ଆଇଲେ ମୁଁ ତା ପାଖକୁ ଯିବି ଟିକେ। ଚାଟା ଆଜି ବହୁତ ସୁନ୍ଦର ହେଇଛି।
ଆଜି ଖରା
ବଢ଼ିଆ ହେଇଛି। ବର୍ତ୍ତମାନ ଆସିକି ପହଞ୍ଚିଛି ମୋ ଘରେ ସିପୁନୁ। ଆରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଜି କଣ ଏତେ ଜଲ୍ଦି ପଳେଇ ଆଇଲାଣି ଆଜି?
ଭାଇ, ଆଜି ଟିକେ ଆଇଛି ଟିକେ ଭୁବୁନ ନେଇ ପଖାଳ ଖାଇବା।
ଆଜି କ'ଣ କାଲି କଲେଜ ଯିବ?
ନା ଭାଇ।
ଆଜି ଭିଡ଼ିଓ ମାରିବା ଟି, ଭିଡ଼ିଓ କରିବା।
ଆଜି ବା ସଣ୍ଡେ।
ହଁ, ସଣ୍ଡେ ଅଛି। ତମର କ'ଣ, ତମର ତ ଡେଲି କଲେଜ ଯିବ। ଆଉ କ'ଣ କହୁଛ? ଆଉ ପିଣ୍ଟୁ ଭାଇ କାଲି ତମକୁ କଲ୍ କରିଥିଲେ?
କରିବା ନା, କଣ କହୁଛ?
ଭିଡ଼ିଓ ମାରିବା ଆସୁନ, ଆସ ଦୋକାନ, ଭିଡ଼ିଓ ଟିକେ ମାର। ଆପଣମାନେ ଜାଣିଥିବେ।
ବାବୁ, ଏଠି ବ୍ଲଗ ଚାଲିଲାଣି କୋଣାର୍କ ପାଟି ଭଳିଆ, ରତି ଭଳିଆ। ଆଗେ ରୁନୁ ଆସିଛନ୍ତି ଆଜି ଆମ ରୁମକୁ, ହରିପୁରରେ ଯୋଉ ପାଟି ପଡିଥିଲା।
ଆଜ୍ଞା, ଆପଣ
ଏଇଟା ରଖ।
ଭାଇ, ତମର କମେଡ଼ି ସିନ୍ କ'ଣ ରହୁଛି କହିଲ?
ଆଜି?
ହଁ।
ଆଜି ବା, ଆଜି କ'ଣ? ଆଜି ବା କାଲି ଗଲା ମିଠି। ଆଜି କ'ଣ?
ଆଜି ବା ଆଜି ହାଇଦର ନାଟକ ଏଇଟା।
ହୁଁ, ନା, ଆଜି ଭୂତ ନୁହଁ,
ଭୂତ ହବ।
ଭୂତ ନା, ସେଠି ଯେଉଁ ବ୍ଲାକ୍ କଲର୍ ଡ୍ରେସ୍ଟା ପିନ୍ଧି ଗୋଟେ କରନି, ସେଇଟା ତ ମୁଁ ଦେଖିଥିଲି।
କାଲି ଭୂତ ଗଲା।
ଆପଣ ତ ବହୁତ ମାତ୍ରାରେ ଜାଣିଥିବେ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଯାହା ହଉ, ମୋ ଜୀବନ ସାର୍ଥକ ହେଇଗଲା।
କଳାକାର ମାନଙ୍କୁ
ଭାଉଜ ମୋ ଦୋକାନକୁ ଆଇଲେ, ଜୀବନ ସାର୍ଥକ ହେଇଗଲା। ବହୁତ ଦେଖିକି ପାଖକୁ ମୋବାଇଲରେ ଦେଖିଥିଲି, ଷ୍ଟେଜରେ ଦେଖିଥିଲି, ପାଖରୁ ଦେଖିକି ବହୁତ ସ୍ୱାଗତ ହେଇଗଲା। ମାନେ ମନ ପୁରା ଘର ଧରିଗଲା।
ଆମେ ଦି ଜଣ ଇନଷ୍ଟା କରୁଛନ୍ତି, ଭଲ ଚାଲିଛି ନା?
ହଁ।
ମୁଁ ଶିଖିନି ବୋଲି କିଛି, ମାନେ ନହେଲେ କେତେ ଆଗକୁ।
ଜୋରେ ହାଇ ଫ୍ରେଣ୍ଡସ୍।
କେମିତି ଅଛ?
ଭଲ।
କହିଲ।
କୋଉଟା କହିଲ?
କୋଉ ସେଣ୍ଟର ଯାତ୍ରାରେ ହାଇ ସୂର୍ଯ୍ୟ ତମର ଅଛି?
ଲକ୍ଷ୍ମୀରାନୀ ଉପଭୋଗିଆ। ହଁ, ମାମାର ବଡ଼ ଭାଇ।
ଭାଇ ଅଛନ୍ତି? ଆମର ବଡ଼ ଭାଇ ରୋଲ୍ କରୁଛ। ଭାଇ ବର୍ତ୍ତମାନ ଅଛନ୍ତି ହାଇଦର ନାଟକରେ ସୂର୍ଯ୍ୟ ମନ୍ଦିର ବା ସୂର୍ଯ୍ୟ ମନ୍ଦିର ଭାଇ ଅଛନ୍ତି। ଆପଣ ତ ବହୁତ ସାରା ଦେଖିଥିବେ, ଜାଣିପାରୁଥିବେ।
ହଁ, ଅଭିନନ୍ଦନ କହିଲେ ସମସ୍ତେ ଜାଣିଥିବେ।
ଅଭିନନ୍ଦନ।
କୋଣାର୍କ ଅଭିନନ୍ଦନ।
ଆପଣମାନେ କୋଣାର୍କରେ ଭାଇଙ୍କୁ ଜାଣିଥିବେ। ଅଭିନନ୍ଦନ। ସ୍କୁଲ ଆଇଲ?
ହଁ।
ତମେ ମୋ ଭିଡ଼ିଓ ଦେଖୁଛ?
ହଁ।
କୋଉଟା, ଇନଷ୍ଟାରେ ଦେଖୁଛ ଭିଡ଼ିଓ?
ନା।
ୟୁଟ୍ୟୁବରେ କୋଉ ଭିଡ଼ିଓ ଦେଖୁଛ?
ହଁ।
ମୋ ବ୍ଲଗ୍ ଦେଖୁଛ ନା ଆଲବମ୍ ଦେଖୁଛ?
ହଁ, ଏଇ ଯୋଉ ତମେ ଯୋଉ ବ୍ଲଗ୍ କରୁଛ ସେଇଟା।
ଦେଖୁଛ? ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ?
ହଁ।
ସତରେ? ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ ନା ତମେ ପା ଇନଷ୍ଟା ରିଲ୍ସ କରୁଛ?
ହଁ।
ତମକୁ ମୁଁ ଦେଖିଛି, ପୁରା କ୍ୟୁଟ୍ଟା। ତମ ନାଁ କ'ଣ?
ରାଜଲକ୍ଷ୍ମୀ।
କିସ?
ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ କ'ଣ?
ପଣ୍ଡା।
ପଣ୍ଡା। ନବ କ'ଣ? ହୁଁ, ନବ କ'ଣ? ଦେଖିବ ଯାଇକି, ତମ ବ୍ଲଗ୍ ଆଜି ପଡ଼ିବ, ୟୁଟ୍ୟୁବରେ ପଡ଼ିବ। ହେଁ, ତମ ଏବେ ଯେଉଁ ତମ ଭିଡ଼ିଓ କରିଛି ଏବେ ତମ ବ୍ଲଗ୍ଟା।
ହଁ। ହଁ।
ମୋ ଭିଡ଼ିଓ ଦେଖୁଛ?
ଆଜ୍ଞା ଭାଇ।
ଦେଖୁଛ? ୟୁଟ୍ୟୁବ୍ ଦେଖୁଛ? ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ?
ହଁ।
ମୋ ଚ୍ୟାନେଲ୍ ନାଁ କ'ଣ କହିଲ?
ରଣା ବ୍ଲଗ୍।
ମୋ ବ୍ଲଗ୍ ଭଲ ଲାଗେ ତମକୁ?
ଆଜ୍ଞା।
ମୋ ଆଲବମ୍ ଭିଡ଼ିଓ ଦେଖୁଛ?
ଆଜ୍ଞା।
ମୋ ଆଲବମ୍ ଭିଡ଼ିଓ ଦେଖୁଛ?
ହଁ।
ଯେଉଁ ମୋ ଫୁଲ ସବାରି ଭିଡ଼ିଓ ଦେଖୁଛ?
ଆଜ୍ଞା।
ମୋ ଫୁଲ ସବାରି ଭିଡ଼ିଓ ଯେଉଁ ସାଇରାଜ ପ୍ରଡକ୍ସନ୍, ତାକୁ ସବସ୍କ୍ରାଇବ୍ କରିଛ?
ହୁଁ। ହଁ।
ଆଉ ରେଡ଼ି। ଆଉ
ଗୋଟେ ଭାଇ, ଆପଣ ଯୋଉ ମୋ ଭିଡ଼ିଓ ବି ଗୋଟେ ନେଇ ଆସିଛନ୍ତି।
କ୍ଲିପ୍ରେ ସେଦିନ ଆମେ ଯେଉଁ ଠିଆ ହେଇଥିଲ ତ ସନ୍ତୁ ଦୋକାନରେ।
ହଁ।
ତମ ଘରେ କିଛି କେହି କହିଲେ?
କେହି କିଛି କହିଲେନି।
ଆଉ ତ ମାଙ୍ଗା ଦି ତମ ଭିଡ଼ିଓ ଦେଖୁଛନ୍ତି। ଆଉ ରେଡ଼ି, ଆଉ ସପୋର୍ଟ କରିବେ। Thank you so much. ବର୍ତ୍ତମାନ ସିପୁନ ଆଉ ମୋର ଦୁଇ ଜଣ ଯିବୁ ବାସୁଦେବପୁର ଟିକେ ମାର୍କେଟିଂ ପାଇଁ, ଦୋକାନ ମାର୍କେଟିଂ ପାଇଁ ଯିବୁ ଟିକେ ଆମେ। ବ୍ୟାଗ୍ରେ ଅଛି ଦୋକାନ ଚାବିଟା କାଲୁ ଟିକେ ପଡ଼ି ପାଡ଼ି ଯିବ କୋଉଠି। ଖାଇନି, ଘରୁ ସିଧା ଗଲି, ଗାଧେଇ ନେବି ଡ୍ରେସ୍ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆଇଲି, ଆଣିକି ଆସିଲି। ସିଏ ବ୍ଲଗ୍ କରିଛି, ତା ଆଇଡ଼ି, ତା ୟୁଟ୍ୟୁବ୍ ଆଇଡ଼ି ହେଉଛି, ତା ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ି ହେଉଛି ଓଡ଼ିଆ ବ୍ଲଗର 756। ତାକୁ ଯାଇକି ସପୋର୍ଟ କରିବେ। ତାର ସବୁ ସର୍ଟ ଭିଡ଼ିଓ ପଡ଼ୁଛି, ମୁଁ ବି ତା ସହିତ ରହୁଛି ପ୍ରାୟ ଟାଇମ୍ରେ। ତ ତାକୁ ଯେ ସପୋର୍ଟ, ଭାଇକି ସପୋର୍ଟ କରିବେ। ତ ଆମେ ଏବେ ଯାଉଛୁ, ବାସୁଦେବପୁର ଯାଉଛୁ, ଆପଣଙ୍କୁ ଦେଖେଇବୁ। ଆଉ ଚାଲ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ। ଆଜି ଦିନଟା ଗୋଟେ କାଁ ମୁହଁ ସାଙ୍ଗେ ସକାଳେ ଉଠିଥିଲି, ପୁରା ମାଇଣ୍ଡ ଅପସେଟ୍ ଭାଇ ମୋର ଗଲାରେ, ପୁରା ମାଇଣ୍ଡ ଅପସେଟ୍। ମାନେ କ'ଣ କହିବି ଭାଇ, ପୁରା ମାନେ ଟେନସନ୍ ଲାଗୁଛି, ଜମା ଭଲ ଲାଗୁନି। ମୁଁ ଗୋଟେ ଏମିତିଆ ପିଲା, ମୋତେ କିଏ ମା ଭଉଣୀ ସୁଧିବ ଠିକ୍ ଅଛି, କିନ୍ତୁ ମୁଁ ଯଦି କାହାକୁ ଥରେ ମୋତେ ମା ଭଉଣୀ ନ ବି ହଉ, ଯଦି ଅଲଗା କିଛି କହିଦେବି ନା, ତାକୁ ହଟ୍ କଲା ଭଳିଆ କଥା କି ତାକୁ ବାଧିଗଲା କି କିଛି ଗୋଟେ ହେଲା, ଏମିତି ହୁଏ ବୁଝିବା। ମୁଁ ସେମିତିଆ ଗୋଟେ ପିଲା, ମୋତେ ଯଦି କି ସକାଳୁ ଗୋଟେ କିଛି କହିଲା କି କିଛି ବି କଥା ହଉ, ମୋତେ ହଟକିଲା ଭଳିଆ କଥା କହିଲେ ତ ମୁଁ ଠିକ୍ ଅଛି, କିନ୍ତୁ ମୁଁ ଯଦି କାହାକୁ ହଟକିଲା ଭଳିଆ କଥା କହିଦେବି ନା, ଆଉ ମୋତେ ଭଲ ଲାଗିବନି। ତାପରେ ମାନେ ରିଏଲାଇଜ୍ କରିବି ନା ତାକୁ ଏ କଥା କାହିଁକି କହୁଥିଲି, ନା ଏଇଟା କହିବାଟା ମୋର ଠିକ୍ ନଥିଲା। ମୁଁ ସେତେବେଳେ କହିଲା ବେଳେ ମୁଁ ଭାବିନି କିଛି, କହିଲା ବେଳେ ମୁଁ ତାକୁ କହିଦିଏ, କିନ୍ତୁ ଦେନ୍ ଯେତେବେଳେ ପରେ ଯେତେବେଳେ ମୁଁ ତାକୁ ମାନେ ରିଏଲାଇଜ୍ କରେ, ଭୁଲ ତାର ଥାଉ କି ମୋର ଥାଉ ସେଟା ତ ପଛ କଥା, କିନ୍ତୁ ମୁଁ ତାକୁ ଯେତେବେଳେ ଫାଷ୍ଟ କିନ୍ତୁ ହଟିଲା ବେଳେ କାମ କିଛି କହିଦିଏ ନା, ତ ମୋତେ ପରେ କିଛି ଫିଲ୍ ହୁଏ କି ନାଇଁ ଭାଇ, ମୁଁ ତାକୁ ଏ କଥା କାହିଁ କ'ଣ ପାଇଁ କହିଲି, ଏ କଲି। ଆଜି ଗୋଟେ ସେମିତି ଘଟଣା ଗୋଟେ ମୋ ସହିତ ହେଇଯାଇଛି, ଯେଉଁଥିପାଇଁ କି ମୋତେ ଜମା ବି ଭଲ ଲାଗୁନି, ଜମା ବି କିଛି ଭଲ ଲାଗୁନି। ଘରେ ଖାଇଲିନି, ପଳେଇଲି। ମୁଁ କହିଲି ଯାଉଛି ଟିକେ ମାର୍କେଟ କରିକି ଆସେ, ଦୋକାନ ମାର୍କେଟ ଟିକେ କରିକି ଟିକେ ଆସେ ମାର୍କେଟିଂ। ତ ମୋତେ ଭଲ ଲାଗିଲାନି, ମୁଁ ଯାଉଛି ବାସୁଦେବପୁର। ଦୁଇ ଜଣ ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ, ଏଇଟା ହେଉଛି ଆମ କିଆପଡ଼ା ରୋଡ଼। ଯେଉଁମାନେ ବି ମୋ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆମ ଗାଁ ପିଲା, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନଙ୍କୁ କିଛି ଦେଖେଇବି। ଆଉ ଗୋଟେ ଭଲ ଭିଡ଼ିଓ ଆସିବ, ତ ଆମ ଗାଁ ଶିବ ମନ୍ଦିର ଭିଡ଼ିଓ। ତ ବହୁତ ଜଲ୍ଦି ମୁଁ ଭିଡ଼ିଓ ଆଣୁଛି, ତ କିଛି ଚିନ୍ତା ନାହିଁ। ଦେଖା ହେଇଛି ମୋ ସାଙ୍ଗ ଗୋଟେ ସୁମନ, ପ୍ଲସ୍ ଥ୍ରୀରେ ପାଠ ପଢ଼ୁଥିଲେ। ସେ ବର୍ତ୍ତମାନ ମୋତେ ଚିହ୍ନିବନି, ଆଉ ଜମା ପାରୁନି, ତାର ମୋର ଜମା କଣ୍ଟାକ୍ଟ ବି ନାହିଁ। ବର୍ତ୍ତମାନ ଯାଉଥିଲା ରାସ୍ତାରେ, ତାକୁ ମୁଁ ଡାକି ଦେଇଛି। ଆରେ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛୁ?
ବହୁତ ବଢ଼ିଆ।
ଚିହ୍ନି ପାରୁନୁ ତୁ ମୋତେ?
ନା, ମୁଁ ଦେଖିପାରିଲିନି, ଦେଖିପାରିଲିନି।
ଭଲ ନା ସବୁ?
ହଁ, ଭଲ।
ଏଣେ କୁଆଡ଼େ ପଳେଇ ଆସିଲୁ?
ଯାଇଥିଲି ବାଇକ୍।
ମୁଁ ବର୍ତ୍ତମାନ ସିପନ ତା ଗଲା, ତା ଚୁଟି ଫୁଟି କାଟିବାକୁ ପଡ଼ିଯାଇଛି। ମୁଁ ଗୋଟେ ଦାଢ଼ି ଫାଡ଼ି ସେଟିଂ କରିବି। ଜାଣିନ, ଉପରେ ଯାଇନି, ଫାଙ୍କା ହେଇକି ବ୍ୟସ୍ତ ଥିବ। ବର୍ତ୍ତମାନ ଆମେ ପହଞ୍ଚୁ ବାସୁଦେବପୁରରେ କୃଷ୍ଣା ପାର୍ଲର। ମୁଁ ପ୍ରାୟ ସେଠି ଯେତେବେଳେ କାଟେ ଭିଡ଼ିଓ ଫିଡ଼ିଓ ସୁଟ୍ ପାଇଁ, ନର୍ମାଲି ଯେତେବେଳେ ଆସେ କାଟିବା ପାଇଁ, ମୁଁ ଏଇଠି କାଟେ। ନଣ୍ଡୁ ଭାଇ ପାଖରେ କାଟେ। ନଣ୍ଡୁ ଭାଇ ବର୍ତ୍ତମାନ ତାଙ୍କ ଦେହ ଭଲ ନାହିଁ, ସେ ବର୍ତ୍ତମାନ ଘର ଭିତରେ ଅଛନ୍ତି। ଦେଖୁଛୁ ଭିତରେ କିଏ ଅଛନ୍ତି। ତ ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ବ୍ଲଗ ଫ୍ଲଗ କଲେଣି ମାନେ।
ହବ ନା ଆମର?
ମୁଁ ଗୋଟେ ଦିନ ଆସୁ।
ଆରେ ତମର ତ ଆସିବ ଫାଷ୍ଟ, ତମ ମୁହଁଟା ଫାଷ୍ଟ ଆଣିଛି। ଆମ ହବ ନା ଲେଟ୍ ହବ? ତୁ କାଟିବୁ ଚୁଟି? କାଟ, ମୁଁ ଦାଢ଼ି ସେଭିଂ ଟିକେ କରିଦେବି ଆଉ କଟ୍ କରିଦେବି ପୁରା, ଲେଟ୍ ହେଇଯିବ ସବୁ। ଦୋକାନ ଯାଇ ଖୋଲିତେ ପଡ଼ିବ ପୁଣି। ତ ଗାଇଜ, ବର୍ତ୍ତମାନ ଆମେ ଚୁଟି କାଟିଲୁନି, ବର୍ତ୍ତମାନ ତାଙ୍କ ଦୋକାନ ଭିଡ଼ ଅଛି। ଆମେ ତଥାପି ଅଧଘଣ୍ଟା ୱେଟ୍ କଲୁ, କାଟିଲୁନି, ପଳେଇ ଆଇଲୁ। ବର୍ତ୍ତମାନ ଆମେ ଘରକୁ ପଳାଉଛୁ, ଆଉ କେଉଁଦିନ ଫାଙ୍କା ହେଲେ ଆସିବୁ। ତ ଆମେ ବର୍ତ୍ତମାନ ଯାଉଛୁ ଘରକୁ। ତ କ'ଣ କରିବୁ, ପଳେଇବା? କାଟିବାନି? ହଁ, କାଲି କାଟିବା। ଚାଲ, ମୁଁ ବହୁତ ସମୟ ୱେଟ୍ କଲୁ, କିନ୍ତୁ ଆମ ଟାଇମ୍ ହେଇଯିବ, ପୁଣି ଆମ ଦୋକାନ ଖୋଲିବା ପାଇଁ ମୋତେ ପଡ଼ିବ। ଟାଇମ୍ ବର୍ତ୍ତମାନ 2ଟା ହେଇଗଲାଣି ପାଖାପାଖି, ତ ମୋ ଦୋକାନ ଖୋଲିବା ପାଇଁ ପଡ଼ିବ। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ସିପନ ଦୋକାନ ପାଖରେ। ଗାଧେଇ ପାଧେଇ ଫ୍ରେଶ୍ ହେଇକି ଖାଇ ପିଇକି ପଳେଇ ଆଇଲି। ବର୍ତ୍ତମାନ ଟାଇମ୍ ହେଲାଣି 3:30, 4ଟା। ମୁଁ ଶୋଇନାହିଁ। ବର୍ତ୍ତମାନ ଆସି ସିପନ ଦୋକାନରେ ପହଞ୍ଚିଗଲି। ପହଞ୍ଚୁ ପହଞ୍ଚୁ ଦେଖିଲି ଆମର ଏଠି ବସିଛି କିଏ? ଶିବା। ଆରେ କ'ଣ ହେଇଛି କିରେ? ବର୍ତ୍ତମାନ ବସିଛନ୍ତି ଶିବା ଏଠି। କିରେ, ଯିବନି ଘରକୁ? ଆଁ, ତା ପାଖରେ ବସିଛି ସିପନ କାଇଁ? ହାଏ, ଖାଇକି ଆସିଲାଣି? ବର୍ତ୍ତମାନ ମୁଁ ଖାଇ ପିଇକି ଆଇଲି। ଉଠୁ ବେ। କ'ଣ ଖବର? କ'ଣ ହେଇଛି? ବ୍ରେକଅପ୍ ହେଇଛି?
ଝିଅ ମିଳୁନାହାନ୍ତି, ବ୍ରେକଅପ୍ କେମିତି ହବ?
ଆଉ ତମେ ଗୋଟେ ଭଲ ପାଉଥିଲ, ତା ଖବର କ'ଣ?
ମୁଁ ତ ଭଲ ପାଇନି।
ପାଇନ? ତମ କଲେଜ ବାଲି କୁଆଡ଼େ ଗଲେ?
କଲେଜ ତ ମୁଁ ଯାଉନି, କଲେଜ ବାଲି କେମିତି ହବ ଯେ?
ବର୍ତ୍ତମାନ ଆସି ମୋର ଦୀପୁ ପହଞ୍ଚିଯାଇଛି। ଗୋଟେ ଦିନ ସେ ରହୁନି ବାଲେଶ୍ୱରରେ, ଖାଲି ଆସିଛି ଏଠି ଗାଁକୁ ପଳେଇ ଆସିଛି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କେମିତି ଅଛୁ?
ଭଲ ଅଛି।
କାହିଁକି ଏମିତି ପଳେଇ ଯାଉଛୁ ରେ?
ଭଲ ଲାଗୁନି।
ଭଲ ଲାଗୁନି? ଗାଁରେ କ'ଣ ମାଇପ ଛାଡ଼ି ଦେଇଛୁ ନା ମାଣ୍ଡୁ ଛାଡ଼ି ଦେଇଛୁ? କ'ଣ ଖବର ଆଉ?
ଭଲ, ତମର ଭାଇ?
ତ ଏୟାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁନା ଦୀପୁ ବ୍ଲଗ୍ସ। ଭାଇକୁ ସପୋର୍ଟ କରନ୍ତୁ, ଭାଇକି ଭିଡ଼ିଓ ଦେଖନ୍ତୁ।
ଭାଇ, ତମ ଭିଡ଼ିଓ ଦେଖୁଛି, କଣ ଦଉନ ଖାଇବା?
କାହା ଭିଡ଼ିଓ?
ତମ ଭିଡ଼ିଓ ଲାଇକ୍ କରୁଛି।
ଆଉ ମୁଁ ତମ ଭିଡ଼ିଓ ଦେଖିଛି ଯେ ତମ ଦଉନ ଖାଇବା ପାଇଁ।
କାଇଁ, କେତେ ଥର ତମେ ଲାଇକ୍ ଦେଇଛ ମତେ? ସବୁ ପ୍ରୁଫ୍ ଦରକାର ମତେ।
ସବୁ ପ୍ରୁଫ୍ ଦରକାର? ଏଇଟା କ'ଣ ଟିପଣା ଲଉଛି ନା କ'ଣ? ହଁ ପ୍ରଭୁ, ଜୟ ଜଗନ୍ନାଥ। ଦୋକାନ ଖୋଲିବନି?
ଗରିବ ଲୋକ, ଏଇ ଗାଡ଼ି ଚଲେଇବା ଲୋକ।
ଦୋକାନ ଖୋଲିବନି? ସୂର୍ୟା ସୂର୍ୟାର ବାହାଘର ହବ, ସୂର୍ୟା ଝିଅ ପଠେଇ ଦେଇଛି, ତୋର ପାଇଁ ଝିଅ ମିଳିନାହାନ୍ତି।
ଖୋଲିବେ। ସମୟର ଫଳଟା
ହଁ, ମିଠା। କ'ଣ କହୁଛ ଭାଇ?
ତମ ଦୋକାନର ସବୁଠୁ ସେଲିଂ ଜିନିଷଟା କୋଉଟା?
ଯୋଉଟା ଧରିଛ ହାତରେ ସେଇଟା।
ସଫଲଟା।
ସଫଲ। କୋଉଠି ଫୋନ୍ କରିବି? ହଁ।
ମତେ ଟିକେ ଫୋନ୍ କରିବ ହେଲା।
ଓକେ।
ତମେ ଯୋଉଠି ଯିବ ମତେ ଫୋନ୍ କରିବ।
ତମେ ଯିବ?
ମୁଁ କାହିଁକି ନା ମୋ ଦିମାଗଟା ତମ କୋଉ ତମେ ସବୁ
ପାରିବେନି ଇଏ, ପାରିବେନି ଇଏ ପାରିବେନି।
ତମେ ସବୁ କୁକୁର ଡ୍ୟାସ୍ ରୁ ଜନ୍ମ।
ହଁ, ନା ନା, ସତରେ ସେ ବା ଇଏ ମୁଁ ଦେଖୁଛୁ ନା।
ଫଟେଇଦେମି।
କହିଲା ମତେ।
ଫଟେଇଦେମି।
କହିଲା ମତେ ଚିହ୍ନି ପାରୁଛ? ହଉ, ଯିବୁ ତ?
ହ୍ୟାଲୋ।
ଏଲୋ।